କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଲା ବସ୍ତ୍ରାନ୍ୱିତା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସନ୍ଦାବଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ଼ପାହ୍ୟା। ପବିତ୍ର ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କର ବନ୍ଦନା, ଉପାସନା, ପୂଜାର ପର୍ବ। ଯିଏ ହେଉଛନ୍ତି ଶାରଦା, ବରଦା, ଶାଶ୍ୱତୀ, ଭାରତୀ, ସରସ୍ୱତୀ, ଭଗବତୀ, ସେହି ଦେବୀ ସରସ୍ୱତୀ ଯୋଗମାୟା ମହାଶକ୍ତିଙ୍କର ଏକମାତ୍ର ରୂପାନ୍ତର। ତିନୋଟି ଶକ୍ତି ଯେଉଁ ରହିଛି ଯୋଗମାୟାଙ୍କର, ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ, ସେଇ ଆଦ୍ୟ ଶକ୍ତି ଭବାନୀ ଭଗବତୀଙ୍କର ଗୋଟିଏ ମାତ୍ର ଶକ୍ତିର ରୂପାନ୍ତରିତ ରୂପ ହେଉଛନ୍ତି ମା ସରସ୍ୱତୀ। ବିଦ୍ୟାଦାତ୍ରୀ, ସିଦ୍ଧିଦାତ୍ରୀ, ବୁଦ୍ଧିଦାତ୍ରୀ, ବୁଦ୍ଧି, ବିଦ୍ୟା, ବିବେକ ଯେତେ ପ୍ରକାର ମନୁଷ୍ୟର ସିଦ୍ଧି ଅଛି, ମା ସରସ୍ୱତୀ ହେଉଛନ୍ତି ତାହାର ପ୍ରଦାୟିନୀ, ବ୍ରହ୍ମାଙ୍କର ସହଚରୀ। ସୃଷ୍ଟିରେ ଏବଂ ସୃଷ୍ଟିର ସର୍ଜନାତ୍ମକ କାର୍ଯ୍ୟରେ ଯେ ବ୍ରହ୍ମାଙ୍କର ସହଚରୀ ହୋଇ ସମସ୍ତ ପ୍ରକାର ସର୍ଜନାତ୍ମକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ସାରେ ଗାମା ପା ପାଧା ନିଶା ଯେଉଁ ସପ୍ତ ସ୍ୱରର ରାଗିଣୀ ଯାହାଙ୍କର ବୀଣାରୁ ଝଙ୍କୃତ ହୁଏ, ଯେ ହେଉଛନ୍ତି ବରଦ ଅଭୟ ମୁଦ୍ରାରେ ଭକ୍ତଙ୍କୁ ଚାହିଁ ରହିଥାନ୍ତି ଏବଂ ଯେ ହେଉଛନ୍ତି ବୀଣା ପୁସ୍ତକ ଧାରିଣୀ, ହଂସ ବାହନ ଯାହାଙ୍କର ବା ମୟୂର ବାହନ ଯାହାଙ୍କର, ସେହି ଦେବୀ ସରସ୍ୱତୀ। ସରସ୍ୱତୀ ଶବ୍ଦଟିର ଅର୍ଥ ହେଉଛି ସ୍ୱରଯୁକ୍ତ, ଅର୍ଥାତ୍ ଯାହାଙ୍କର ବୀଣାରୁ ଝଙ୍କୃତ ହୁଏ ଏ ସୃଷ୍ଟିର ଯେତେ ପ୍ରକାର ସ୍ୱର ଅଛି, ଶବ୍ଦ ଅଛି, ମା ସରସ୍ୱତୀ ଯାହାଙ୍କର କଣ୍ଠରେ ବିରାଜମାନ ହୋଇଥାନ୍ତି, ତାହାଙ୍କର ଶବ୍ଦ କଣ୍ଠ କେବେ ବି ଅଟକେ ନାହିଁ। ସେ ହେଉଛନ୍ତି ନିତ୍ୟ ପ୍ରବାହମାନା, ଅଜ୍ଞାନ ଅନ୍ଧକାରକୁ ଦୂର କରି ଯେ ଜ୍ଞାନର ଦୀପ୍ତିମୟ ଶିଖାରେ, ଜ୍ଞାନାଲୋକରେ ଏ ସଂସାରକୁ ପ୍ରଜ୍ୱଳିତ କରିଥାନ୍ତି ଏବଂ ଜ୍ଞାନର ଭଣ୍ଡାରକୁ ଉନ୍ମୁକ୍ତ କରି ମନୁଷ୍ୟକୁ ଦିବ୍ୟ ପଥରେ ଉର୍ଦ୍ଧ୍ୱଗାମୀ କରାଇଥାନ୍ତି, ସେହି ମା ସରସ୍ୱତୀଙ୍କର ପୂଜା ଆବାହନର ପର୍ବ ପବିତ୍ର ବସନ୍ତ ପଞ୍ଚମୀ। ଭାରତବର୍ଷରେ ଯେହେତୁ ସନାତନ ଧର୍ମର ଅନୁଗାମୀମାନେ ମା ସରସ୍ୱତୀଙ୍କ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି, ତେଣୁ ସେ ପରିପ୍ରେକ୍ଷୀରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଆଜି ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ମା ସରସ୍ୱତୀଙ୍କର ଏଇ ଯେଉଁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀର ପବିତ୍ର ଦିନ, ଶ୍ରୀମନ୍ଦିର ପରମ୍ପରାରେ ଏହାର ମହତ୍ଵ ବା ବିଶେଷତ୍ୱ କ'ଣ? ଯେତେବେଳେ ସବୁଠାରେ ମା ସରସ୍ୱତୀଙ୍କର ଆବାହନ ପୂଜା କରାଯାଉଛି, ସେତେବେଳେ ଶ୍ରୀମନ୍ଦିରରେ ମଧ୍ୟ ସରସ୍ୱତୀଙ୍କର ସ୍ୱତନ୍ତ୍ର ପୂଜା ବିଧିବିଧାନ ଅର୍ଚ୍ଚନାର ବ୍ୟବସ୍ଥା ରହିଛି। ଆଜିଠାରୁ ମଧ୍ୟ ମାଙ୍କର ଏଇ ସରସ୍ୱତୀ ପୂଜାରେ ଗୋଟିଏ ପାଞ୍ଜି, ସରସ୍ୱତୀଙ୍କ ପାଖରେ ପାଞ୍ଜି ପଢ଼ାଯାଏ ଏବଂ ଶୁଭ ଅନୁକୂଳ କରାଯାଏ। ତେବେ ଆହୁରି ଗୋଟିଏ ବିଶେଷତ୍ୱ ହେଉଛି ଯେ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, ତା ମଧ୍ୟରୁ ଗୋଟିଏ ହେଉଛି ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଘୋଡ଼ଲାଗି ବେଶ କରାଯାଇଥାଏ। ତେବେ ଏହି ବସନ୍ତ ପଞ୍ଚମୀ ଦିନ ସେହି ଘୋଡ଼କୁ ଉଲାଗି କରାଯାଏ, ଅର୍ଥାତ୍ ବାହାର କରାଯାଏ। ମହାପ୍ରଭୁ ଠାକୁରମାନେ ଆଉ ଘୋଡ଼ ଲାଗି ହୁଅନ୍ତି ନାହିଁ, କାରଣ ଶୀତ ସରି ସରି ଯାଉଛି, ମାଘ ମାସ ସରି ସରି ଯାଉଛି, ଫଗୁଣର ଆଗମନ, ତେଣୁ ଠାକୁରମାନଙ୍କୁ ଆଉ ଶୀତ ହୁଏ ନାହିଁ। ଘୋଡ଼ ବାସର ଉଲାଗି କରାଯାଏ, ଚନ୍ଦନ ଫଗୁ ଲାଗି କରାଯାଏ ଏବଂ ଆଜି ଏଇ ବସନ୍ତ ପଞ୍ଚମୀ ଠାରୁ ଦୋଳ ଯାତ୍ରା ପର୍ଯ୍ୟନ୍ତ ଠାକୁରମାନଙ୍କର ଗୋଟିଏ ସ୍ୱତନ୍ତ୍ର ବେଣ୍ଟ ଯାତ୍ରାର ପରମ୍ପରା ରହିଛି ଶ୍ରୀମନ୍ଦିର ପରମ୍ପରାରେ, ଯେ ଏହି ଦିନ ଧରି, ଏହି କିଛି ଦିନ ଧରି ଠାକୁରମାନଙ୍କର ବେଣ୍ଟ ଯାତ୍ରା ଅନୁଷ୍ଠିତ ହେବ। ତେବେ ତାହାର ନୀତିକ୍ରମ କ'ଣ, ଆଜି ସରସ୍ୱତୀ ପୂଜାରେ କେଉଁଭଳି ଭାବରେ ବିଧି ବିଧାନରେ ଠାକୁରମାନଙ୍କର ନୀତିକ୍ରାନ୍ତି ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ବସନ୍ତ ପଞ୍ଚମୀରେ ଠାକୁରମାନଙ୍କର ଘୋଡ଼ ଉଲାଗି, ଚନ୍ଦନ ଫଗୁ ଲାଗି, ଭୋଗ, ବନ୍ଦାପନା, ଆଲଟ ଚାମର, ବେଣ୍ଟଯାତ୍ରା ନୀତି ଏବଂ ପରିଶେଷରେ ହେଉଛି ପାଞ୍ଜି ପୂଜା। ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଆଜି ହେଉଛି ରଥ ମହୋତ୍ସବର ଶୁଭାରମ୍ଭ, ଅର୍ଥାତ୍ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାରେ ଯେଉଁ ଠାକୁରମାନେ ରଥ ଚଢ଼ି ଯାଆନ୍ତି, ସେହି ରଥ କାଠର ଶୁଭ ଅନୁକୂଳ ଆଜି ବସନ୍ତ ପଞ୍ଚମୀ ତିଥିରେ କରାଯାଏ। ଯେତେବେଳେ ମଧ୍ୟାହ୍ନ ଧୂପ ପରେ ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କର ଶ୍ରୀଜୀଉମାନଙ୍କର ଅଙ୍ଗରୁ ମଇଲମ କରି ସର୍ବାଙ୍ଗ ଚନ୍ଦନ ବିଜେ କରାଇଥାନ୍ତି, ଚନ୍ଦନ ଲାଗି କରାଇଥାନ୍ତି, ସେତେବେଳେ ଗୋଟେ ସୁନ୍ଦର ପରମ୍ପରାର ଆଧାରରେ ଦକ୍ଷିଣୀ ଘରେ, ଶ୍ରୀମନ୍ଦିରରେ ଯେଉଁ ଦକ୍ଷିଣୀ ଘର ରହିଛି, ସେଇ ଦକ୍ଷିଣୀ ଘରେ ଖଟ ସେଜ ଉପରେ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଖଟ ସେଜ ଉପରେ ବିରାଜମାନ କରାଯାଏ। ଏପଟେ ଠାକୁରମାନଙ୍କର ରତ୍ନ ସିଂହାସନରେ ଚାଚେରୀ ବେଶ ହୁଏ, ସେପଟେ ଦକ୍ଷିଣୀ ଘରେ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କର ଚାଚେରୀ ବେଶ ହୁଏ। ଚାଚେରୀ ବେଶ, ତାପରେ ଚାଚେରୀ ଭୋଗ, ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା, ପୂଜା ପଣ୍ଡାମାନେ ପଞ୍ଚୋପଚାର ବିଧିରେ ରତ୍ନ ସିଂହାସନରେ ଯେତେବେଳେ ଚଳନ୍ତି ପ୍ରତିମାମାନ ଆସି ଠାକୁରମାନଙ୍କର ଶ୍ରୀ ଅଙ୍ଗ ଲାଗି ହୁଅନ୍ତି, ସେତେବେଳେ ପଞ୍ଚୋପଚାର ବିଧିରେ ଠାକୁରମାନଙ୍କର ଚାଚେରୀ ଭୋଗ କରନ୍ତି, ଫଗୁ ଖେଳ ହୁଏ। ମୁଦିରସ୍ତ ଫଗୁ ରତ୍ନ ସିଂହାସନ ତଳେ ଠିଆ ହୋଇ ଫଗୁ ଭୋଗ କରନ୍ତି ଏବଂ ତାପରେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ କଳ୍ପବଟ ମୂଳରେ ଥିବା ବିମାନକୁ ଆସନ୍ତି। ବିମାନ ବଡ଼ୁ ସେବକମାନେ ତାଙ୍କୁ ବିମାନରେ ବସାଇ ନେଇଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ଶ୍ରୀଦେବୀ ଭୂଦେବୀ ଜଗତି ଉପରେ ବିଜେ କରନ୍ତି ଏବଂ ଦୋଳ ଗୋବିନ୍ଦ ତାଙ୍କର ବିମାନରେ ଯାଆନ୍ତି। ଏହାଙ୍କ ସହିତ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରର ମଧ୍ୟ ଯାଆନ୍ତି ଜଉବାଡ଼ ଖେଳିବା ପାଇଁ। ଏବଂ ସମ୍ପ୍ରଦାୟ ନିଯୋଗ ତରଫରୁ ଯେଉଁ ଭିତର ଗାଆଣୀ ଅଛନ୍ତି, ସେମାନେ ମଧ୍ୟ ଶ୍ରୀଦେବୀ ଓ ଭୂଦେବୀଙ୍କ ତରଫରୁ ଜଉବାଡ଼ ଖେଳିଥାନ୍ତି। ଏଇଭଳି ଭାବରେ ଚନ୍ଦନ ଫଗୁ ଖେଳ ହୁଏ। ଯେଭଳି ଭାବରେ ଆମର ଫଗୁଣ ମାସରେ ଦୋଳଯାତ୍ରା ପରମ୍ପରାର ଆଧାରରେ ଗାଁ ଗାଁ ବୁଲି ଠାକୁରମାନେ ଚାଚେରୀ ଭୋଗକୁ ଗ୍ରହଣ କରି ଚାଚେରୀ ବେଶ ହୋଇଥାନ୍ତି ଏବଂ ଜଉବାଡ଼ ମାନଙ୍କରେ ଅଗ୍ନିରେ ଜଉବାଡ଼ ଖେଳିଥାନ୍ତି, ଠିକ୍ ସେହିପରି ଭାବରେ ବସନ୍ତ ପଞ୍ଚମୀ ଠାରୁ ଦୋଳଯାତ୍ରା ପର୍ଯ୍ୟନ୍ତ ମା ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳ ଗୋବିନ୍ଦ ୟାଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଏସବୁ ପରମ୍ପରା ଅଛି ଯେ ଜଉବାଡ଼ ଖେଳିବେ। ତାପରେ ଗୋଟିଏ ସୁନ୍ଦର ପରମ୍ପରା, ବେଣ୍ଟ ଯାତ୍ରାର ପରମ୍ପରା। ଏ କିମ୍ବଦନ୍ତୀ, ଏ ପ୍ରତୀକାତ୍ମକ ଆଧାର ହୋଇଛି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମୃଗ ଶିକାର, ତାକୁ ଆଧାର କରି, ଯେହେତୁ ମହାପ୍ରଭୁଙ୍କ ପାଖରେ ଶ୍ରୀରାମତ୍ୱକୁ ଆରୋପିତ କରାଯାଇଛି, ଶ୍ରୀକୃଷ୍ଣଙ୍କୁ ଆରୋପିତ କରାଯାଇଛି, ତେଣୁ ସେଇ ଆଧାରରେ ବେଣ୍ଟ ଯାତ୍ରା ନୀତି ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଭିତରଚ୍ଛ ମହାପାତ୍ର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କର ଶ୍ରୀଅଙ୍ଗରେ ତୀର କମାଣ ସ୍ପର୍ଶ କରାଇଥାନ୍ତି। ଲେଙ୍କା ସେବକ ପଇଡ଼ ଗୋଟିକୁ ମୃଗ ବୋଲି ଭାବି, ମୃଗ ଜ୍ଞାନ କରି ସେହି ତୀର କମାଣରେ ପଇଡ଼କୁ ଛେଦନ କରିଥାନ୍ତି। ଏଇଭଳି ଭାବରେ ବେଣ୍ଟ ଯାତ୍ରା ନୀତି ଅନୁଷ୍ଠିତ ହୁଏ। ତାପରେ ଚଳନ୍ତି ପ୍ରତିମା ମାନେ ଜଗନ୍ନାଥ ବଲ୍ଲଭ ମଠରୁ ଫେରି ଆସନ୍ତି ଶ୍ରୀମନ୍ଦିରକୁ ଏବଂ ଦୈନନ୍ଦିନ ନୀତିକ୍ରାନ୍ତି ହୁଏ। ଏପଟେ ମା ସରସ୍ୱତୀଙ୍କ ପାଖରେ ପାଞ୍ଜି ପୂଜା କରାଯାଏ ଏବଂ ତାପରେ ରଥ କାଠର ଶୁଭ ଅନୁକୂଳ କରାଯାଏ। ତେଣୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ପରି ଗୋଟିଏ ପବିତ୍ର ଦିନରେ ଶ୍ରୀମନ୍ଦିର ପରମ୍ପରାରେ ଏତେ ଗୁଡ଼ାଏ ବିଧି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯେହେତୁ ନିଜେ ଉତ୍ସବ ପ୍ରିୟ, ତେଣୁ କେତେବେଳେ ସେ ସ୍ୱୟଂ ଲୀଳା କରନ୍ତି, ପ୍ରକଟ ଲୀଳା କରନ୍ତି, କେତେବେଳେ ନିଜର ଚଳନ୍ତି ପ୍ରତିମା ମାନଙ୍କ ମାଧ୍ୟମରେ ଉତ୍ସବ ମାନଙ୍କରେ ଭାଗ ନିଅନ୍ତି। ଏସବୁ ପରମ୍ପରାର ଗୋଟିଏ ଅର୍ଥ ଯେ ମାନବ ସମାଜକୁ ସୁଶୃଙ୍ଖଳିତ, ସୁବ୍ୟବସ୍ଥିତ କରି ମାନବମାନଙ୍କୁ ଦିବ୍ୟ ପଥରେ ଉର୍ଦ୍ଧ୍ୱଗାମୀ କରାଇବା ପାଇଁ ଏସବୁ ପର୍ବପର୍ବାଣୀ, ନୀତିକ୍ରାନ୍ତି ଏବଂ ବିଧିବିଧାନର ବ୍ୟବସ୍ଥା। ତେଣୁ ମାଘ ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀଙ୍କର ଆବାହନ ତିଥିରେ ସେହି ମାଙ୍କର ଚରଣାଶ୍ରିତ ହୋଇ ବାଗ୍ଦେବୀ ସେ ମା ସରସ୍ୱତୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଧନ୍ୟବାଦ।